ଆଇପିଏଲ୍ ମଝିରେ ମହମ୍ମଦ ସିରାଜ କଲେ ବଡ଼ ଖୁଲାସା। ସେଦିନ ମୋର ମୃତ୍ୟୁ ହୋଇଯାଇଥାନ୍ତା, ମୋର ଭାଗ୍ୟ ଭଲ ବୋଲି ବଞ୍ଚିଗଲି। ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ ଭଲ ଫର୍ମରେ ଅଛନ୍ତି। ପ୍ରାରମ୍ଭିକ ଓଭରରେ ପ୍ରତିପକ୍ଷଙ୍କୁ ଝଟକା ଦେଇ ମୂଳଦୁଆ ଦୋହଲାଇ ଦେଉଛନ୍ତି। ଚଳିତ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ପାଇଁ 12 ମ୍ୟାଚ୍ ଖେଳି 16 ୱିକେଟ୍ ଅମଳ କରିଛନ୍ତି। ଆଗକୁ ଦିନିକିଆ ବିଶ୍ୱକପ୍ ଆସୁଥିବାରୁ ଏହା ଭାରତ ପାଇଁ ଏକ ଭଲ ଖବର। ଏହାରି ମଧ୍ୟରେ ସିରାଜ ଏକ ୟୁଟ୍ୟୁବ ଚ୍ୟାନେଲରେ ନିଜ ଜୀବନ ସହିତ ଜଡ଼ିତ ଏକ ବଡ଼ ଖୁଲାସା କରିଛନ୍ତି। ସିରାଜ କହିଛନ୍ତି ଯେ ଯେଉଁ ସମୟରେ ସେ 23 ବର୍ଷରୁ କମ୍ ଦଳରେ ସ୍ଥାନ ପାଇଥିଲେ, ସେହି ଗସ୍ତରେ କାରଣ ତାଙ୍କୁ ମାରାତ୍ମକ ଡେଙ୍ଗୁ ହୋଇଯାଇଥିଲା ଆଉ ସେ ମେଡିକାଲରେ ଆଡମିଟ୍ ଥିଲେ। ଏହି ସମୟରେ ତାଙ୍କର ବ୍ଲଡ ସେଲ୍ ଖୁବ୍ ହ୍ରାସ ପାଇଥିଲା। ଏହି ସମୟର କଥାକୁ ମନେ ପକାଇ ସିରାଜ କହିଛନ୍ତି ଯେ ସେ ସମୟରେ ସେ ଯଦି ମେଡିକାଲରେ ଆଡମିଟ୍ ହୋଇନଥାନ୍ତେ, ସେ ବୋଧହୁଏ ଆଜି ଜୀବିତ ନଥାନ୍ତେ। ସେ ସମୟରେ ସେ ଟିମ୍ କୋଚକୁ ମଧ୍ୟ ଏହି ବିଷୟରେ ସୂଚନା ଦେଇଥିଲେ, କିନ୍ତୁ କେହି ତାଙ୍କର ଏହି କଥାକୁ ବିଶ୍ୱାସ କରିନଥିଲେ।